ନମସ୍କାର। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ଓଲଟା ସି କଲି। ଏଇ ଓଲଟା ସିକୁ ଆଗକୁ ଟିକିଏ ପେଟୁଆ କରିକି ପୁଣି ଆଉ ଥରେ ସରୁ କରିକି ଉପରକୁ ଟେକି ଦିଅନ୍ତୁ। ତାପରେ ଟିକେ ହାଲକା କି ତାକୁ ମୋଡ଼ିଦେଲେ ଏଇ ହେଲା ଆମର ଆମ୍ବ କଷି ଡିଜାଇନ। ଏଇ ଆମ୍ବ କଷି ଡିଜାଇନ ଆମେ ଆମର ଝୋଟି, ମୁରୁଜ ଆଉ ଯେକୌଣସି ଡିଜାଇନ, ଫେବ୍ରିକ୍ ଡିଜାଇନ ଉପରେ ମଧ୍ୟ ଆମେ କରିପାରିବା। ଖାଲି ଟିକିଏ ଅଭ୍ୟାସ କଲେ ହେଇଯିବ। ସାଧାରଣତଃ କିଛି ଜଣଙ୍କ ପାଇଁ ଏଇଟା କଷ୍ଟ ହେଇଥାଏ, ତେଣୁ ଆପଣ ଇଜିଲି ଏପରି ପ୍ରାକ୍ଟିସ୍ କଲେ ସହଜରେ କରିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସେଇଭଳି ମୁଁ ଏକ ସି କଲି ଏବଂ ସି କରିକି ବର୍ତ୍ତମାନ ସେଇଭଳିଆ ତାକୁ ଟିକେ ପେଟୁଆ କରିକି ତା'ର ଉପର ଭାଗଟାକୁ ଟିକେ ଅଧିକ ସରୁ କଲି। ପ୍ରଥମଟା ଆମର ଟିକେ ପେଟୁଆ ଆମ୍ବ କଷି ଥିଲା ଏବଂ ବର୍ତ୍ତମାନ ଟିକେ ସରୁ। ବର୍ତ୍ତମାନ ଦେଖନ୍ତୁ, ସେଇ ଆମ୍ବ କଷି ଡିଜାଇନରୁ ଆମେ କେମିତି ମୟୂର ଡିଜାଇନ ବନେଇବା। ସେଇ ପୂର୍ବ ଭଳି ସି ଆକାର କରିକି ତା'ର ପେଟ ବାହାର କରିକି ବର୍ତ୍ତମାନ କ'ଣ କରିବା, ତା'ର ଯେଉଁ ସାମ୍ନା ପଟ ଇଏକୁ ଟିକେ ମୋଡ଼ିଦେବା। ଟିକେ ମୋଡ଼ିଦେଲେ, ଓଲଟା ସି ଆକାରରେ ଟିକେ ମୋଡ଼ିଦେଲେ ସେ ହେଇଗଲା ଆପଣଙ୍କର ମୟୂର ଡିଜାଇନ। ଏବେ ତା'ର ଆମେ ଥଣ୍ଟ କରିବା। ଥଣ୍ଟ କଲେ ସେ ହେଇଗଲା ଆପଣଙ୍କ ମୟୂର ଡିଜାଇନ। ଏବେ ଆପଣ ତା'ର ଭିତରଟା ଯେକୌଣସି ଡିଜାଇନ କରିକି ଭର୍ତ୍ତି କରିପାରିବେ। ଏଭଳିଆ ତା'ର ଗୋଟେ ଆଖି ବନେଇଦେବେ। ଏଇ ଡିଜାଇନକୁ ଆମେ ଆଉ ଟିକେ ବଢ଼େଇ ଦେଲେ ସେ ଆପଣଙ୍କର ଗୋଟେ ସୁନ୍ଦର ଡିଜାଇନ ହେଇଯିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ କେମିତି ଆପଣ ଏ ଡିଜାଇନକୁ ବଢ଼େଇକିନା ଆହୁରି ଗୋଟେ ସୁନ୍ଦର ଭାବରେ ଗୋଟେ ଯେକୌଣସି ଡିଜାଇନ ଉଠେଇ ପାରିବେ। ମେହେନ୍ଦୀରେ ହେଉ, ଝୋଟିରେ ହେଉ, ରଙ୍ଗୋଲିରେ ହେଉ, ଏଇଭଳିଆ ଛୋଟ ଛୋଟ ଷ୍ଟ୍ରୋକ୍ରେ ଛୋଟ ଡିଜାଇନ କଲେ ଆମେ ସୁନ୍ଦର ଭାବରେ ମୟୂରଟିଏ କରିପାରିବା। ବର୍ତ୍ତମାନ ସେଇଭଳି ଆମେ ମୟୂରର ଆଉ ଗୋଟେ ଷ୍ଟାଇଲ୍ ଦେଖିବା। ଏଇ ଦେଖନ୍ତୁ, ଏବେ ସିଟା ଆଉ ଟିକେ ଛୋଟ କରିକି ତା'ର ଉପର ଭାଗଟା ସରୁ କଲି ଏବଂ ତା'ର ମୟୂରର ଯେଉଁ ଫେସ୍ଟା, ତା'ର ମୁହଁଟା ଟିକେ ବଡ଼ ସେପ୍ କଲି ଏବଂ ତା'ର ତଳଟା ସେଇ କରିକି ମଝିଟା ଟିକେ ସରୁ କଲେ ଏ ଆହୁରି ସୁନ୍ଦର ଲାଗିବ। ଏବେ ତା'ର ଥଣ୍ଟ କଲେ ଏବଂ ଏଇ ଡିଜାଇନ ମଧ୍ୟ ଆପଣ ସବୁଥିରେ ବ୍ୟବହାର କରିପାରିବେ। ଆପଣ କରିକି ଦେଖନ୍ତୁ, ଝୋଟି ମୁରୁଜରେ କେତେ ସୁନ୍ଦର ଆପଣ ନିଜେ ଦେଖିପାରିବେ, କେତେ ସୁନ୍ଦର ଲାଗିବ। ଆପଣ ଅଲଗା ପ୍ରକାର ଆଖି ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଓଲଟା ଆଉ ସିଧା ଦୁଇଟା ସି କରି କିପରି ଭାବରେ ଦୁଇଆଡ଼େ ଦୁଇଟା ମୟୂର ବା ଆମ୍ବକଷିର ଡିଜାଇନ ଆପଣ କରିବେ। ଏଭଳିଆ ସି ଆକାର କରିକି ସେଇ ପୂର୍ବ ଭଳି ତା'ର ଗୋଟେ ପେଟୁଆ କରିକି ବା ଓଲଟା ସି ସି ବୋଲି ଆପଣ କହିପାରିବେ। ତା'ର ଉପର ଭାଗକୁ ଏପରି ଟିକେ ମୋଡ଼ିଦେଲେ ସେ ହେଇଗଲା ଆପଣଙ୍କର ମୟୂର ବା ଆମ୍ବ କଷି ଡିଜାଇନ। ଏବେ ଆମେ ତାକୁ ଦୁଇ ସାଇଡ଼୍ରେ ତା'ର ଥଣ୍ଟ ବନେଇଦେବା ଏବଂ ଏଇ ଡିଜାଇନକୁ ଆମେ ଟିକେ ବଢ଼େଇ ଦେଲେ ସେ ଏକ ସୁନ୍ଦର ଭାବରେ ଏକ ଡିଜାଇନ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଯେପରି ତା'ର ତଳ ଅଂଶରେ ଟିକେ କିଛି ତିନି କୋଣିଆ ବା ଠିକିରି ଷ୍ଟାଇଲର କରିଦେଲେ। ଏଇଠି ଆମେ ଆପଣଙ୍କ ନିଜ ଇଚ୍ଛା ଅନୁଯାୟୀ ଆପଣ ବିଭିନ୍ନ ସେପ୍ର ୟୁଜ୍ କରିକି ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ କରିପାରିବେ। ଏଇଠି ମୁଁ ଗୋଟେ ଛୋଟ ଉଦାହରଣ ଦେଇଛି। ଆପଣ ଏଭଳିଆ ଉପରେ ମଧ୍ୟ ଗୋଟେ ସେପ୍ କରିକି ଏହାକୁ ବଢ଼େଇକି ନୂଆ ନୂଆ ଡିଜାଇନ କରିପାରିବେ। ଆଉ ଗୋଟେ ଷ୍ଟାଇଲରେ ମୁଁ ଆପଣଙ୍କୁ ଆମ୍ବ କଷି ଶିଖାଉଛି। ଦେଖନ୍ତୁ, ଆପଣ ପ୍ରଥମେ ଏସ୍ ଲେଖିବେ, ସାମାନ୍ୟ ଟିକେ ବଙ୍କା କରିକି ଏସ୍ ଲେଖିକି ତା'ର ପିଠି ପାଖଟାକୁ ଟିକେ ମୋଡ଼ିଦେଲେ ସି ସେପ୍ରେ ସେ ହେଇଗଲା ଆଉ ଗୋଟେ ଷ୍ଟାଇଲର ଆମ୍ବ କଷି। ସେଇଭଳିଆ ଏସ୍ ଲେଖିକି ଆମେ ମୟୂରର ମୁଣ୍ଡ ଭଳି କଲେ ସେ ମଧ୍ୟ ହେଇପାରିବ। ଦେଖ, ଦୁଇଟା ଅଲଗା ଅଲଗା ଷ୍ଟାଇଲର ଆମ୍ବ କଷି ହେଇପାରିଲା। ସେଇ ଏସ୍ ମାଧ୍ୟମରେ ମଧ୍ୟ ଆପଣ ମୟୂରର ଚିତ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ସେଇ ଏସ୍ ଭଳି ଲେଖିଲି, ତାର ବ୍ୟାକ୍ ସାଇଡ଼୍କୁ ମୋଡ଼ିକି ସାମ୍ନାଟିକୁ ମୋଡ଼ିଦେଲେ ସେ ହେଇଗଲା ଆପଣଙ୍କର ମୟୂରର ଡିଜାଇନ୍। ଏଇ ଡିଜାଇନ୍କୁ ଆମେ ବଢ଼େଇକି ଅଲଗା ଡିଜାଇନ୍ ମଧ୍ୟ କରିପାରିବା। ସେ ଏସ୍ ଲେଖିକି ଦେଖନ୍ତୁ, ଏବେ ତାର ଉପର ଭାଗଟିକୁ ଜଏନ୍ ନ କରି ଏଭଳିଆ ଭାବରେ ମୋଡ଼ିଦେଲେ ଏ ମଧ୍ୟ ହେଇଯିବ ମୟୂରର ଆଉ ଏକ ଡିଜାଇନ୍। ଏ ମୟୂର ଫେସ୍ରେ ତାର ଥଣ୍ଟ କରିଦେଲେ ଏ କମ୍ପ୍ଲିଟ୍ ମୟୂରର ଫେସ୍ ହେଇଯିବ। ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର କରିବା। ଓଲଟା 6 ଲେଖିବେ, ଯେମିତି ଆପଣ 6 ଲେଖନ୍ତି, 6ଟାକୁ ଟିକେ ଓଲଟେଇ ଦେଇକି ଏବେ ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ଟା ସି ଭଳିଆ କରିଦେଇକି ଟିକେ ତଳଟା ଭାଙ୍ଗ ଦେଇକି ଆଉ ଗୋଟେ ଆମେ ଏସ୍ ଭଳିଆ ଲେଖିଦେଲେ ଇଏ ହେଇଗଲା ଆଉ ଗୋଟେ ଡିଜାଇନର ମୟୂର ଡିଜାଇନ ବା ଆମ୍ବ କଷି ଡିଜାଇନ ମଧ୍ୟ ଆପଣ ତାକୁ କହିପାରିବେ। ଏବେ ତାର ଥଣ୍ଟ ଆମେ ଟିକେ ଅଲଗା ଟାଇପ୍ର ଟିକେ ଥଣ୍ଟ କରିବା। ପୂର୍ବରୁ ଆପଣ ଦେଖିଥିଲେ ପ୍ଲେନ୍, ଏବେ ଏଇ ସିମ୍ପଲ୍ ଥଣ୍ଟ ପ୍ରାୟ ଆମେ ସମସ୍ତେ କରୁ। ତାକୁ ଆପଣ କିଛି ଜଣ ବା ଆପଣ ଏମିତି କଲେ ବି ଡିଜାଇନ୍ ଗୁଡ଼ାରେ ଏମିତି ବି ବହୁତ ଜାଗାରେ ଥାଏ, ଆପଣ ଏଇଭଳିଆ ମଧ୍ୟ କରିପାରିବେ, ଯାହାକି ଆହୁରି ସୁନ୍ଦର ଲାଗିବ। ତାର ଆଖିକୁ ମଧ୍ୟ ଆପଣ ଏଇଭଳି ଭାବରେ ଟିକେ ବଦଳେଇକି କଲେ ବି ଭଲ ଲାଗିବ। ତେଣୁ ଏଇଭଳିଆ ଭାବରେ ଆପଣ ଦେଖନ୍ତୁ ତାର ବର୍ତ୍ତମାନ ଆପଣ ଭିତରଟାକୁ କେମିତି ଆପଣ ଫିଲ୍ଅପ୍ କରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣ କହିଲେ ମୁଁ ଆମ୍ବ କଷିକୁ ଫିଲ୍ଅପ୍ କରିବା ପାଇଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ କରିପାରିବି। ତେଣୁ ଦେଖନ୍ତୁ, ଏଇଭଳିଆ ଭାବରେ ତାର କରିକି ତାକୁ ଆମେ ଫିଲ୍ଅପ୍ କରିକି କରିପାରିବା। ଧନ୍ୟବାଦ।